ମଲା କୁକୁଡ଼ାକୁ ଧରି ଥାନାରେ ପହଞ୍ଚିଲେ ମାଲିକ, ଆଉ ପୋଲିସକୁ ମାଗୁଛନ୍ତି ନ୍ୟାୟ। ତାଙ୍କର ତିନୋଟି କୁକୁଡ଼ା ସହ ଏମିତି କିଛି ଘଟି ଯାଇଛି ଯେ ଯାହା ଏବେ ମଲା କୁକୁଡ଼ାକୁ ଧରି ମାଲିକ ଥାନାରେ ପହଞ୍ଚିଛନ୍ତି। ଏଇ ଦେଖନ୍ତୁ, ହାତରେ ଧରିଛନ୍ତି ମଲା କୁକୁଡ଼ା, ଆଉ ନ୍ୟାୟ ପାଇଁ ଧାଇଁ ଆସିଛନ୍ତି ଥାନାକୁ। ସାହିର ଜଣେ ଯୁବକ ଗୋଟି ଗୋଟି କରି ତିନୋଟି କୁକୁଡ଼ା ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି, ଯାହାକୁ ଏବେ ନ୍ୟାୟ ପାଇଁ ଥାନାରେ ପହଞ୍ଚିଛନ୍ତି ମାଲିକ। କୁକୁଡ଼ାର ମାଲିକ ଅଭିଯୋଗ କରିଛନ୍ତି କି ସେ 100ଟି କୁକୁଡ଼ା ରଖି ବ୍ୟବସାୟ କରୁଛନ୍ତି, ହେଲେ ସାହିର ଲୋକେ ତାଙ୍କ ବ୍ୟବସାୟକୁ ଦେଖି ସହି ପାରୁନାହାନ୍ତି, ଯାହାକୁ ନେଇ ଏବେ ତାଙ୍କର ତିନୋଟି କୁକୁଡ଼ା ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି ସାହିର ଜଣେ ଯୁବକ। ଏମିତିକି ଆଉ ଅନ୍ୟ ଦୁଇଟି କୁକୁଡ଼ାକୁ ଖଣ୍ଡିଆ କରି ପକାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ହୋଇଛି ଏୟାରଫିଲ୍ଡ ଥାନାରେ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ତିନିଟା ସାରେ କୁକୁଡ଼ା ମାରିଦେଇଛି, ଆଉ ଦୁଇଟା ଖଣ୍ଡିଆ କରିକି ପକେଇଛି ସାର୍। ଗାଡ଼ିର ବାଡ଼େଇ ଦେଲା। 100 ଖଣ୍ଡେ କୁକୁଡ଼ା ସାର୍ ରଖିଛି।
ତେବେ ଯୁବକ ତିନୋଟି କୁକୁଡ଼ା ଉପରେ ଗାଡ଼ି ଚଢ଼ାଇ ଦେବା ପରେ କଥା ଛିଣ୍ଡିଥିଲା କି ସେ ତିନୋଟି କୁକୁଡ଼ା ବାବଦକୁ 1500 ଟଙ୍କା ବହନ କରିବେ। ହେଲେ ଆଜି ଯେତେବେଳେ କୁକୁଡ଼ାର ମାଲିକ ସେହି ଯୁବକ ପାଖକୁ ଯାଇ 1500 ଟଙ୍କା ମାଗିଥିଲେ, ସେ ତାଙ୍କୁ ଧମକ ଦେଇଥିଲେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି କୁକୁଡ଼ାର ମାଲିକ।
ମୁଁ ତାକୁ କହିଲି, ମୁଁ ଯେଉଁ ବାଡ଼େଇ କଲା, ମୁଁ ବାଡ଼େଇ ଦେଇଛି ଆଉ ପଇସା ଦେଇଦେବି। ଆଜି ଯେତେବେଳେ ମାଗିନି, ସେ ଥାନାକୁ ଆସିକି ଆଉ କହୁଛି ଯେ ମୁଁ ତୋତେ ଫେର ଧମକଉଛି, ଆହୁରି ସବୁ ମାରିଦେବି ବୋଲି।
ତେବେ ଆମେ କହି ରଖିବାକୁ ଚାହିଁବୁ କି କୁକୁଡ଼ାର ମାଲିକଙ୍କ କିଡନୀ ଖରାପ ହୋଇଯାଇଛି। କୁକୁଡ଼ା ବ୍ୟବସାୟ କରି ଯାହା ଅର୍ଥ ମିଳେ ତାଙ୍କ ପରିବାର ଚଳନ୍ତି, କିନ୍ତୁ କୁକୁଡ଼ା ରାସ୍ତାରେ ଚରନ୍ତି ବୋଲି ସାହିର ଯୁବକମାନେ ସହି ନପାରି ତାଙ୍କ କୁକୁଡ଼ାକୁ ମାରି ଦେଇଥିବାରୁ ସେ ଥାନାରେ ଅଭିଯୋଗ କରିଛନ୍ତି।
ତିନିଟା କୁକୁଡ଼ା, ଛୋଟ କୁକୁଡ଼ା, ଇଏ 500 ଲେଖା ହେଇଥାନ୍ତା, 1500 ଟଙ୍କା ହେଇଥାନ୍ତା। ମୋର କିଡ଼ନୀ ବାହାରି ଯାଇଛି ଆଉ ମୁଁ ସେଇଠି ନେଇକି ଚଳୁଛି। ଆଉ ସାର୍ ରୋଡ଼ରେ ଚଳୁଛି ବୋଲି ଗୋଟେ ହିଂସାର ସେ ସାଇଟା ସାରା ହିଂସା କରିକି ମାରୁଛନ୍ତି ଆଉ।
ତେବେ ସେ ଯାହା ବି ହେଉନା କାହିଁକି, କୁକୁଡ଼ାର ମାଲିକ କହିଛନ୍ତି ପୋଲିସ ତାଙ୍କୁ ନ୍ୟାୟ ଦେବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।